ଖରାଥି ଭାଜି ହେଉଛନ୍ ପଶ୍ଚିମ ଓଡ଼ିଶା ଲୋକେ। ବହୁତଟେ ଜାଗାନେ ପାରା 40 ଡିଗ୍ରୀ ଉପରେ। 8 ଜିଲ୍ଲାକେ ଜାରି ହେଇଛେ ହିଟ୍ ୱେଭ୍ ୱାର୍ଣ୍ଣିଂ। ସିଆଡ଼େ ଜୁନ୍ 14 ରଜ ଆଗନୁ ଓଡ଼ିଶା ନାଇଛୁଏ ମୌସୁମୀ ବୋଲି କହିଲା ଆଇଏମଡି। ଧାନ ଏମଏସପି 100 ଟଙ୍କା ବଢ଼ାଲା ଉତାରୁ ତେଜ ହେଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ଲାଗି ଏତ୍କି ଠିକ୍ କାଣା ହେବା? କଂଗ୍ରେସ କହିଲା, ମଜାକ ଉଡ଼ୁଛେ ବିଜେପି ସରକାର, ରାଜ୍ୟ ଦେଉ ଚାଷୀଙ୍କୁ ସବସିଡି। ସିଆଡ଼େ ଉତ୍ତର ରଖଲା ବିଜେପି। ଭିଜିଲାନ୍ସ ଜାଲେ ପଦମପୁର ଝାରବନ୍ଦ ବ୍ଲକ ଶିକ୍ଷା ଅଧିକାରୀ। ଜଣେ ମାଷ୍ଟରଙ୍କର ପାସୁ 5000 ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ବିଓ ରଞ୍ଜିତ ଭୋଇ। ଆବସେଣ୍ଟ ଥିବାର ମାଷ୍ଟରମାନଙ୍କର ବନ୍ଦ ଦରମା ଚାଲୁ କରବାର ଲାଗି ନେଉଥିଲେ ଲାଞ୍ଚ। ତାମିଲନାଡୁ ଦାଦନ ଖଟି ଯାଇ ଜୀବନ ହାରିଲେ ରେଢ଼ାଖୋଲର ବୈଷ୍ଣବ ପ୍ରଧାନ। ମଲାଦେହ ଫିରେଇ ଆନବାର କେ କୁଟୁମ୍ବ ଲୋକଙ୍କର ଗୁହାରି। ବହେନ ବିହାଘର ଲାଗି ପଇସା କମାନି କରି ଯାଇଥିବାର ସୂଚନା। ବାରବାଟୀ ମ୍ୟାଚ୍ ଲାଗି ଟିକେଟ୍ ଘିନଲା ବେଲକେ କାଉଣ୍ଟର ଆଘାଡ଼େ ଛେଲାପେଲା। ମହିଳାଙ୍କ ଲାଗି ହେଇଥିବା ଲାଇନ୍ରେ ଝମେଲା। ସିଆଡ଼େ କାଲି ଖିଲାଡ଼ି ଆସୁଥିବା ନୁ ଏୟାରପୋର୍ଟନେ ସୁରକ୍ଷା ଯାଞ୍ଚ କଲେ ଡିସିପି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତ ନଜର ପକାମା ପୁରା ଖବର ଉପରେ। ଏଥର ରଜନେ ଭିଲ୍ ନାଇଁ ଭିଜେ ଓଡ଼ିଶା। ମୌସୁମୀ ଡେରି ହେଇଥିବାନୁ ଏଥର ରଜ ଆଗରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ନାଇଁ ପାରେ ବୋଲିକରି ଅନୁମାନ କରିଛେ ଭାରତୀୟ ପାଣିପାଗ ବିଭାଗ। ରଜ ତକ୍ ଓଡ଼ିଶାକେ ମୌସୁମୀ ଛୁଇଁବାର ଆଶ କମ୍ ବୋଲିକରି ଓଟିଭିକେ କହିଛନ୍ ପୁରଖା ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି। ବଙ୍ଗୋପସାଗର ବହୁତ ଅଞ୍ଚଳ ମୌସୁମୀ ଛୁଇଁଲାନ। ଦକ୍ଷିଣ ଭାରତ ନେ ଭିଲ୍ ମୌସୁମୀର ଅଗ୍ରଗତି ଉତ୍ସାହଜନକ ରହିଛେ। ତେବେ ଆଇଲା 5 ଦିନ ତକ୍ ଓଡ଼ିଶାକେ ମୌସୁମୀ ନାଇଁ ଛୁଇଁପାରେ। 12 ଆର୍ 13 ଆଘନୁ ମୌସୁମୀ ଓଡ଼ିଶା ଆସବାର ଆଶ ନାଇଁନ। ରଜନେ ଓଡ଼ିଶାକେ ମୌସୁମୀ ଆସବାର ନେଇକରି ଏବତକର ହିସାବ ନାଇଁ ହେଇ। 11 ତକ୍ ଜଣା ପଡ଼ବା ଓଡ଼ିଶାନେ ରଜନେ ବର୍ଷା ହେବା କି ନାଇଁ ବୋଲିକରି ସେ କହିଛନ୍।
ଆପଣଙ୍କର ଯଦି ଦେଖିବେ, ମେନଲି ଆମର ଯେଉଁ ଲାଇନ୍ ଅଛି କର୍ଣ୍ଣାଟକରେ ଅଛି, କାରୱାରରୁ, ତାପରେ ଆମର ଯେଉଁ ବାଙ୍ଗାଲୋର, ତାପରେ ଆମର ଯେଉଁ ତାମିଲନାଡ଼ୁ ଅଛି, ସେ ଏରିଆ ଯାଇଛି। ତା ବେ ଅଫ୍ ବେଙ୍ଗଲର ମ୍ୟାକ୍ସିମମ୍ ଏରିଆ କଭର କଲାଣି। ଆଉ ପୂର୍ବୋତ୍ତର ରାଜ୍ୟ ତ ସିଲିଗୁଡ଼ି କଭର କରିଛି। କିନ୍ତୁ ଆମର ଯେଉଁ ନେକ୍ସଟ 5 ଡେଜ୍ ପାଇଁ ଆମେ ଯେଉଁ ଦେଇଛୁ, ମେନଲି ଆରବିଆନ୍ ସିର ବ୍ରାଞ୍ଚ ଯେଉଁ ଅଛି, ଆମର ଯେଉଁ ଦକ୍ଷିଣ ପଶ୍ଚିମ ପବନ ହେଲା କିମ୍ବା ଫର୍ଦର ତା ଡେପ୍ଥ ହେଲା, ତା ସହିତ ଆଗକୁ 5 ଦିନ ରେନ୍ କେଉଁ କେଉଁ ଏରିଆରେ ହେବ, ସେଥିରେ ପୁରା ପ୍ରୋଜେକ୍ସନ୍ ଆସିଯାଇଛି। ମହାରାଷ୍ଟ୍ରରେ ଆମର ମେଜର ପାର୍ଟ ଆମେ ଦେଇଛୁ, ଦକ୍ଷିଣ ମହାରାଷ୍ଟ୍ର। ତା ସହିତ କର୍ଣ୍ଣାଟକର ଯେଉଁ ଉତ୍ତର କର୍ଣ୍ଣାଟକ ଅଛି ତାକୁ ବି ଦେଇଛୁ କଭର ହେବ। ତା ସହିତ ଆନ୍ଧ୍ରପ୍ରଦେଶର ଯେଉଁ ଦକ୍ଷିଣ ଭାଗ ତାକୁ ବି ଦେଇଛୁ କଭର ହେବ। ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ କଭର ହେବ ନେକ୍ସଟ 5 ଡେଜ୍ ଭିତରେ, 4 ଡେଜ୍ ଭିତରେ ଆମେ ଦେଇଛୁ।
ପଶ୍ଚିମ ଓଡ଼ିଶାନେ ଅସମ୍ଭାଳ ହେଉଛେ ତାତି। ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲା ଲାଗି ଜାରି ହେଇଛେ ହିଟ୍ ୱେଭ୍ ୱାର୍ଣ୍ଣିଂ। ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଝାରସୁଗୁଡ଼ା ଆର୍ କଳାହାଣ୍ଡି ଜିଲ୍ଲାନେ ଜହ ଖରା ହେଇପାରେ ବୋଲିକରି ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଦିନର 11ନୁ 3 ବଜେ ଭିତରେ ଯାଆସ କମ୍ କରବାରକେ ନିର୍ଦ୍ଦେଶ ରହିଛେ। ଜରୁରୀ କାମ ନାଇଁ ହେଲେ ଘରୁ ନାଇଁ ବାହାରବାରକେ ପରାମର୍ଶ ଦିଆହେଇଛେ। ଉତ୍ତର ପଶ୍ଚିମ ପଶ୍ଚିମ ଦିଗୁ ରହୁଥିବାର ଉତ୍ତପ୍ତ ଶୁଷ୍କ ବାୟୁ ପ୍ରଭାବନେ ପଶ୍ଚିମ ଓଡ଼ିଶାର 7ଟା ସହରରେ ଟେମ୍ପରେଚର 44 ଡିଗ୍ରୀ ଉପରେ ରହୁଛେ। ଇ ପବନ ଲାଗି ପଶ୍ଚିମ ଓଡ଼ିଶାନେ ଆବାର 2ନୁ 3 ଦିନ ତକ ଖରା ତାତି ଲାଗି ରହିବା। ପଶ୍ଚିମ ଓଡ଼ିଶାନେ ଜୋର ଖରା। ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲାକେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ଏନ୍ତାଥି 7 ବାଜିଲେ କି ଛଟପଟ ହେଉଛନ୍ ଲୁକେ। ଖରା ସାଙ୍ଗେ ମନିଚ୍ଛା ବିଜଲି କାଟ ଲୋକଙ୍କର ଦୁର୍ଦ୍ଦଶାକେ ଦୁଇଗୁଣା କରିଦେଉଛି। ରାସ୍ତାଘାଟ ଖରା ଲାଗି ଛିନା ଛିନା ଲାଗୁଥିଲା ବେଲେ ବର୍ଷାକେ ଟାକି ବସିଛେ ଲୋକଙ୍କର ଆଁଖ।
ବଲାଙ୍ଗୀରରେ ଟେମ୍ପରେଚର ଦିନକେ ଦିନ ବଢ଼ତେ ଚାଲିଛେ। ଜିଲ୍ଲା ଟିଟଲାଗଡ଼େ ପାରା ଇହାଦେ 45.2 ଡିଗ୍ରୀ ରହୁଥିଲା ବେଲେ ସକାଲର 8 ବାଜଲେ କି ଆକାଶୁ ନିଆଁ ହୁଲା ନିଥରି ପଡ଼ଲା ମେତାର ଲାଗୁଛେ। ଗହଦ ଗରମ ଥି ଲୁକେ ଛଟପଟ ହେଇଯାଉଛନ୍। ପାରା ରେକର୍ଡ ଭାଙ୍ଗୁଥିଲା ବେଲେ ତତଲା କଢ଼େଇ ବନିଛେ ଟିଟଲାଗଡ଼ ସହର। ଟାନ୍ ଖରାକେ ଗରମ ପବନ ସକାଲନୁ ରାତ ତକ୍ ଲୁକୁ ଇତିତାହି କରୁଛେ। ଖାଲି ସେତ୍କି ନେସେ, ପାଏନ୍ ସମସ୍ୟା ଆର୍ ବିଜଲି ବିଭାଗର ମନିଚ୍ଛା ପାୱାର କଟ୍ ଲାଗି ବନେ ହଇରାଣ ହେଉଥିବା ଲୁକେ ଅଭିଯୋଗ କରିଛନ୍। ଜିଲ୍ଲା ପ୍ରଶାସନ ଆଡୁ ଜଲଛତ୍ର ବ୍ୟବସ୍ଥା କରାହେବାର ସାଙ୍ଗେ ଖରାନୁ ବଞ୍ଚବା ଲାଗି ଲୁକୁ ସଚେତନ କରାହେଉଛେ।
ଖୁବ୍ ଗରମ ଆଜ୍ଞା, ଅସହ୍ୟ। ସକାଳ 7 ବାଜିଲେ ଘରୁ ନେଇ ବାହାରି ଆବାର୍। ଆମେ 10 କିଲୋମିଟର ନୁ କାମ କରି ଆଇସୁଁ ଟିଟଲାଗଡ଼କେ ଆଜ୍ଞା। ବହୁତ ଖରା, ଆଏସୁଁ ଯାଏସୁଁ ଗାଡ଼ିରେ ଯଉନ୍ କି ବାଇକ୍ରେ ଯଉନ୍, ଯାଇତି ଗଲେ ବି ବହୁତ ଭୀଷଣ ଖରା ହଉଛେ ଆଜ୍ଞା। ଅସହ୍ୟ ଖରାକେ ବିଜୁଳି କାଟ, ତାର ବାହାରେ ବହୁତ କଥା ଅଛି ଆଜ୍ଞା। ପାଣି ପିଇବା ଲାଗି ନାଇଁ ମିଲବାର୍, ବହୁତ ସମସ୍ୟା ଅଛି।
ଆଜି ବି ଗରମଟା ବହୁତ ଅଛେ। ଟିଟଲାଗଡ଼ ଗଭର୍ଣ୍ଣମେଣ୍ଟ ହିସାବରେ 44-45 ଦେଖାଉଛନ୍, ତାନୁ ମାତ୍ର ତାନୁ ସର୍ବାଧିକ ଏକା ଅଛି, 3-4% ଏକ୍ସଟ୍ରା ହେଇଥିବା। ଆଉ ଏତେ ଗରମ ରହୁଛି ଯେ ବାହାରକେ ବାହାରି ନାଇଁ ହେବାର୍ ଭଲସେ। ଲୋକମାନେ ବି ସବୁ ଯିଏ ଯେନ୍ତା ଗାମଛା ଫାମଛା, ଯିଏ ଯାହାର ଜରୁରୀ କାମ ହେଲେ ବାହାରୁଛନ୍, ନା ତ ନାଇଁ ବାହାର। ପୁରା ରୋଡ଼ ରାସ୍ତା ଦେଖି ପକଉନ୍, ପୁରା ଖାଲି ଲାଗିଯାଉଛି।
ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ସାଙ୍ଗେ ବିନକା ସହରେ ଭିଲ୍ ଅସମ୍ଭାଳ ତାତି ହେଉଛେ। ଜୋର ଖରାଥି ଲୁକେ ଘରୁ ନାଇଁ ବାହାରି ପାରବାର୍। ମୁଡ଼ଫଟା ଖରାକେ ଗରମ ପବନ ମୁସ୍କିଲ ବଢ଼େଇ ଦେଇଛେ। ଫିଦିନ୍ ପାରା 40 ଡିଗ୍ରୀ ଉପରେ ରହୁଥିଲା ବେଲେ ସୁବର୍ଣ୍ଣପୁର ଜିଲ୍ଲାକେ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛେ। ଇଠାନେ ଗଲା କିଛି ଦିନ ହେଲା ଜୋର ଖରାଥି ଛଟପଟ ହେଉଛନ୍ ଲୁକେ।
ଦେଖୁନ୍, ବିଗତ ଗୋଟେ ମାସ ହେଲାନ ସୁବର୍ଣ୍ଣପୁର ଜିଲ୍ଲାରେ ତାତି ପୁରା ଅସହ୍ୟ ହେଉଛି ଆଉ 44 ଡିଗ୍ରୀ ପ୍ଲସ୍ ରହୁଛି। ଗତକାଲି ବି 44 ପ୍ଲସ୍ ଥିଲା ଆଉ ଆଜି ବି ହିଟ୍ ୱେଭ୍ ବୋଧେ ସରକାର ତାମାନେ ଘୋଷଣା କରିଛନ୍। ଏବଂ ଆଜି କାଲି ରାତିରୁ ଗୋଟେ ଅସହ୍ୟ ଗୁଳୁଗୁଳି ହେଉଛି, ଯେନ୍ଟାକି ପୁରା ଜୀବନ ପୁରା ଅସ୍ତବ୍ୟସ୍ତ ହେଇଗଲାନ। ଆଉ ଯେନ୍ ପ୍ରକାର ତାମାନେ ପରିସ୍ଥିତି ହେଇଛି, ଲୋକମାନେ ପୁରା ଝାଡ଼ା ବାନ୍ତିର ବି ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
କହୁନ ଇହାଦିନେ ପୁରା ପଶ୍ଚିମ ଓଡ଼ିଶା ଜଲି ଯାଉଛେ। ଆମର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ଭିତରେ କେନ୍ସନ ରହି ନାଇଁ ହେବାର୍। ଏତେ ଗୁଲଗୁଲି ସକାଳର 5 ନୁ ମାନେ ଆପଣ ଗାଧବେ ବୋଲେ ଫେରେ ଯାହା ଗାଧବେ ପ୍ୟାନ୍ ଦେବେ, ସେ ପ୍ୟାନ୍ ଫେରି ନିଜରି ଯାଉଛେ ସେନ୍ତା। ଆର୍ ଏତେ ଅସ୍ତବ୍ୟସ୍ତ ଜୀବନ ହେଲା, ବଞ୍ଚିବାଟା ବହୁତ କଷ୍ଟ ହେଇଗଲାନ।
ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ ଖରାଥି ବଞ୍ଚବାରଟା ମୁସ୍କିଲ ହେଉଛେ। ବଣେଇ ଅଞ୍ଚଳନେ ପାରା ପାଖାପାଖି 40 ଡିଗ୍ରୀ ଉପରେ ରହୁଥିଲା ବେଲେ ଦିନର 1 ବାଜଲେ କି ରାସ୍ତାଘାଟ ସବୁ ଛିନା ଛିନା ଲାଗୁଛେ। ଗରମ ସାଙ୍ଗେ ଗହଦ ଲାଗି ଘରୁ ବାହାରବାରକେ ମନ ନାଇଁ କରବାର୍ ଲୁକେ। Bureau report, OTV.
ଖରିଫ ଋତୁ ଲାଗି କେନ୍ଦ୍ର ସରକାର 17ଟା ଫସଲର ଏମଏସପି ବଢ଼େଇଥିଲା ବେଲକେ ଇତାକେ ନେଇକରି ଜୋର ଧରିଛେ ରାଜନୀତି। ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍, ଧାନର ଏମଏସପି 100 ଟଙ୍କା ବଢ଼ିଥିଲେ ଭିଲ୍ ଓଡ଼ିଶାର ଚାଷୀଙ୍କ ଲାଗି ଏଟା ନାଇଁ ପୁରେ। ମଜୁରୀ, ଡିଜେଲ ଆର୍ ଉଷୋ ଦାମ ବଢ଼ିଛେ, ଏଥିଲାଗି ଏମଏସପି ଯେତ୍କି ବଢ଼ିଛେ ସେଟା କିଛି ନାଇଁ ସେ। ଇତାର ଦ୍ୱାରା ଚାଷୀଙ୍କୁ କିଛି ଲାଭ ନାଇଁ ହୁଏ ବୋଲି କୃଷିମନ୍ତ୍ରୀ କହିଛନ୍। ସେଠେ କଂଗ୍ରେସ କହିଛେ, ବିଜେପି ଆର୍ ବିଜେଡି ରାଜନୀତି କରୁଛନ୍। ବିଧାନସଭାନେ ଧାନର ଏମଏସପି 2930 ଟଙ୍କା କରବା ଲାଗି ପ୍ରସ୍ତାବ ପାରିତ ହେଇଥିଲା, ହେଲେ ଏବେ ତକ୍ କାର୍ଯ୍ୟକାରୀ ହେଇ ନାଇଥିବାର ସେ ଅଭିଯୋଗ କରିଛନ୍। ସେଠେ ବିଜେପି କହିଛେ, ବିନା ସମସ୍ୟାନେ କେନ୍ତା ଚାଷୀଙ୍କର ପାସ୍କେ ସହାୟକ ଦାମ ପହଞ୍ଚିବା ସେ ନେଇକରି ରାଜ୍ୟ ସରକାର ବ୍ୟବସ୍ଥା କରୁନ୍।
ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା ରବିରେ 100 ଟଙ୍କା ବଢ଼ାଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା 2, 4, 5 ବର୍ଷ ହେଲା ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ। ତେଣୁକରି ଆମେ ଯଦିଓ ଆକୁ welcome କରୁଛୁ, ଏ କଥାଟା ମଧ୍ୟ ରଖୁଛୁ ଯେ it is not a encouraging sign. କୌଣସି ପ୍ରକାରର ଆ ଦ୍ୱାରା ଲାଭ କୌଣସି ହେବନି ଚାଷୀମାନଙ୍କ ପାଇଁ। It is plain and simple. କାରଣ ନା 1940 ଟଙ୍କା ଥିଲା, CPI is ruling, ମାନେ consumer price index ruling at 7.79। ତେଣୁକରି ତାକୁ ମିଶାଇଲେ ଆପଣଙ୍କର 140 ଟଙ୍କା ମିନିମମ୍ ବଢ଼ିବା ଦରକାର। 140 ଟଙ୍କା ବଢ଼ିବା ମାନେ କେତେ ବଢ଼ିବା କଥା ମିନିମମ୍, ମାନେ ଯାହା ଥିଲା ତାହା ଥାଉ, ଏଇ ନୀତିରେ ବଢ଼ିବାର ଥିଲେ ଏତିକି ରହିଥାନ୍ତା। ତେଣୁକରି is not encourage.
Narendra ମୋଦିଙ୍କର ସରକାର, ବିଜେପି ସରକାର ଇଏ ଉପହାସ କରୁଛି ଚାଷୀମାନଙ୍କୁ। ବିଧାନସଭାରେ ପାରିତ ହୋଇଥିଲା 2930 ଟଙ୍କାକୁ ଏବଂ ସମୟ ପ୍ରଧାନମନ୍ତ୍ରୀଙ୍କ ସମୟ ବାରମ୍ବାର ମଗାଗଲା, ସେ ତ ସମୟ ଦେଲେନି। ଓଡ଼ିଶା ପାଇଁ ତାଙ୍କର ସମୟ ନାହିଁ। ନା ଚାଉଳ ଉଷୁନା ଚାଉଳ ନେଉଛନ୍ତି ନା ଚାଷୀକି ପଇସା ଦେଉଛନ୍ତି। ରାଜ୍ୟ ସରକାର ବି ଚାଷୀଙ୍କୁ ସବସିଡ଼ି ଦେଇକରି ତାକୁ ମୁକାବିଲା କରିବା କଥା। କାଳିଆ ଯୋଜନା ନାଁରେ ଅଧେ ଲୋକ ମିଳୁଛି ଚାଷୀକି, ଫେକ୍ ଚାଷୀକି ମିଳୁଛି, ପ୍ରକୃତ ଚାଷୀକି ମିଳୁନି। ଇଏ ଗୋଟେ ରାଜନୀତି କରୁଛନ୍ତି ବିଜେପି ବିଜେଡ଼ି, ଗୋଟେ ରାଜନୀତି କରୁଛନ୍ତି। ଆଙ୍କୁ ଲୋକ କେବେ କ୍ଷମା ଦେବେନି।
ଯେ ଏବେ 100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ, 2040 ଟଙ୍କା ଓଡ଼ିଶାର ଚାଷୀମାନେ ପାଇବେ, କେନ୍ଦ୍ର ସରକାର ପଇସା ଦେବ। ଓଡ଼ିଶା ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ ଯେ ପଇସା ବାଟମରଣା ହେବ ନାହିଁ, ମଧ୍ୟସ୍ଥି ଖାଇବ ନାହିଁ, ମିଲର୍ସ ମାନେ ଲୁଟିକି ଖାଇବେ ନାହିଁ। କେନ୍ଦ୍ର ସରକାର ଯେଉଁ ପଇସା ପଠାଉଛି 2040 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଏ ରାଜ୍ୟର ସମସ୍ତ ଚାଷୀ ପାଇବେ, ସେ ତାର ଉତ୍ତରଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ।
ତାମିଲନାଡୁ ଦାଦନ ଖଟି ଯାଇ ଗଲା ଜୀବନ ଆର୍ ଇହାଦେ ଘରକେ ଆନବାର କେ କୁଟୁମ୍ବ ଲୋକଙ୍କର ଗୁହାରି। ଏନ୍ତା ଘଟଣା ଦେଖବାର କେ ମିଲିଛେ ରେଢ଼ାଖୋଲ ଥାନା ଘୁସରାମାଲ ପଞ୍ଚାୟତ କମଲାନାଲି ଗାଁନେ। ବହେନର ବିହାଘର ଲାଗି ଭାଇ ବୈଷ୍ଣବ ଚନ୍ଦ୍ର ପ୍ରଧାନ ଦାଦନ ଖଟି ଯାଇଥିଲେ, ହେଲେ ସେଠାନେ ଟ୍ରେନ୍ ଧକ୍କାନେ ତାଙ୍କର ଜୀବନ ଯାଇଥିବାର ଖବର କୁଟୁମ୍ବ ଲୋକକୁ ଦିଆହେଇଥିଲା।
ହେଲେ ଏ କଥାକେ ବିଶ୍ୱାସ କରି ନାଇଁ ପାରବାର କୁଟୁମ ଲୋକେ। ଆର୍ ହାତେ ପଇସା ନାଇଁ ଥିବାନୁ ତାମିଲନାଡୁନୁ ନିଜର ପୁଅର ମଲା ଦେହକେ ଗାଁକେ ଆନବାରକେ ପ୍ରଶାସନକେ ଗୁହାରି କରିଛନ୍ ବୈଷ୍ଣବଙ୍କର ବାପା ଆର୍ ଭାଇ। ଇଆଡ଼େ ଯେ ଜଲ୍ଦି ଇ ବାବଦେ ପଦକ୍ଷେପ ନେବାରକେ ସବ୍ କଲେକ୍ଟର କହିଛନ୍।
ଆଜ୍ଞା, କାମ କରି ଯାଇଥିଲା ତାମିଲନାଡ଼ୁ। ସେ ଯିଏ ନେଇଥିଲା ସେ ଫୋନ୍ ଫାନ୍ କଲା, କହିଲାକୁ ପୁଣି କହିଲା କି ନିହ ଖବର ପାଉ ବୋଲା। ରାତି 12 ଯାଇକିରି ପୁଣି ଦିନ 12 ଯାଇକିରି ସନ୍ଧ୍ୟାକୁ ଫୋନ୍ କରିକି କହିଲା, ନାଇଁ, ଟ୍ରେନ୍ ରାସ୍ତାରେ ପଡ଼ିଛି ବୋଲି କହିଲେ। ପୋଲିସ ବାଲା ଆଣିକି ଆମେ ରଖିଛୁ ବୋଲି କହିଲା। ଆଜ୍ଞା, ଯାଇ ନାଇଁ ପାରୁ, ଗରିବ ଲୋକ କାହିଁ ଯାଇପାରୁ ତାମିଲନାଡ଼ୁ? ଦେଖା ନାହିଁ, ସେଖା ନାହିଁ, କେବେ ଦେଖିନୁ।
ସାର୍, ଏଇଟା ମୋତେ ମଙ୍ଗଳବାର ଦିନ ସାର୍ ରାତି 9 ବଜେ ଗୋଟେ ପିଲାମାନେ ସେ ବୁଧବାର ଦିନ ମୋତେ ଫୋନ୍ କରି କହିଲେ ଯେ କାଲି ଆମେ ଯାଇଥିଲୁ ତୋର ଭାଇ ସାଙ୍ଗେ ଆଉ ରସନ ପାଇଁ, ଆଉ ତୋର ଭାଇ କହିଲା କି ତୁଇ ଚାଲୁଥା ଚାଉଳ ଧରିକରି, ଆଉ ମୁଇଁ ଯିମି କାହିଁକି ପୁଡ଼ିଆ ଧରିକରି ଆସିବି। ଆର୍ ସେ ପୁଡ଼ିଆ ନେଇଗଲା, ଆର୍ ସେ ରୁମ୍କୁ ଆର ପିଲା ଆସିଲା। ଆସିଲା ବେଲେ ସେ ଆଉ ରାତି 9 ବଜେ ସେ ଆଉ ରୁମ୍କୁ ଫେରିନି। ତାପରେ ସେ ମୋତେ ସେ ଯେନ୍ ପିଲା ରୁମ୍କୁ ଆସିଲା, ସେ ପିଲା ମୋତେ ତାର ଦିନ ସକାଳୁ ଫୋନ୍ କରି ମୋତେ କହିଲା ଯେ ତୋର ଭାଇ ଆଉ କେନ୍ ଆଡ଼େ ଯାଇଛି, ଆଉ ସେ ରାତି କାଲି 9 ବଜାରୁ ଆସିନାହିଁ ରୁମ୍କୁ, ଆଉ ତାର ଫୋନ୍ ବି ଲାଗୁନାହିଁ, ସୁଇଚ୍ ଅଫ୍ ବତଉଛେ। ତାପରେ ଶୁଣିଲୁ ଯେ ସେ କହିଲେ କି ଆଉ ରେଲୱେ ଲାଇନ୍ରେ ତୋର ଭାଇ ମାନେ ଆକ୍ସିଡେଣ୍ଟ ହେଇକି ତାର ମୃତ୍ୟୁଦେହ ପଡ଼ିଥିଲା ରେଲୱେ ଲାଇନ୍ରେ।
ସେମାନେ ଯେଉଁ ଏବେ ତାଙ୍କର ଦାବିଟା ଉପସ୍ଥାପନ କରିଛନ୍ତି ଯେ ତାଙ୍କର ପୁଅ ସେ ତାମିଲନାଡ଼ୁକୁ କାମ କରିବା ପାଇଁ ଯାଇଥିଲେ ଆଉ ଗୋଟେ ଦଲାଲ ମାଧ୍ୟମରେ ସେଠି ଯାଇକି ସେଠି ଯେଉଁ ସ୍ଥାନୀୟ ପୋଲିସ ତାଙ୍କ ସହିତ ଯେଉଁ ବାର୍ତ୍ତା ଏବେ ବର୍ତ୍ତମାନ ବାର୍ତ୍ତାଳାପ ହେଲା, ସେଥିରେ ସେମାନେ କହୁଛନ୍ତି ଆକ୍ସିଡେଣ୍ଟ ହୋଇଛି ବୋଲି, କିନ୍ତୁ କ'ଣ ପ୍ରକୃତରେ ହୋଇଛି ସେଇଟା ତ ଆମେ କହିପାରିବାନି। ପୋଲିସ ଇନଭେଷ୍ଟିଗେସନ୍ ସେଠି ଚାଲିଥିବ। ଆଉ ତାଙ୍କୁ କେମିତି ଅଣାଯିବ ତାଙ୍କର ଯେଉଁ ଶବଟା ଏଠି, ସେଥିପାଇଁ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ସହିତ ବି କଥା ହେଇଛି।
ଭିଜିଲାନ୍ସ ଜାଲେ BO Bargarh Padampur Jharbandh block BO Ranjit Bhoi vigilance ହାତେ ଧରା ପଡ଼ିଛନ୍। ଝାରବନ୍ଧ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟନେ କାମ କରୁଥିବା ମାଷ୍ଟର କନୁ 5000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍। ସୂଚନା କହୁଛେ, କିଛି ଦିନ ଆଗରୁ ବିଓ ମାଷ୍ଟରମାନଙ୍କର ଆବସେଣ୍ଟକେ ନେଇକରି ଦରମା ବନ୍ଦ କରିଦେଇଥିଲେ। ତେହେରୁ ଦରମା ଦେବା ଲାଗି ଲାଞ୍ଚ ନେଲା ବେଲକେ ଧରା ପଡ଼ିଥିବାର ସୂଚନା ରହିছে। ତେବେ ଏ ନେଇକରି ଭିଜିଲାନ୍ସ ତଦନ୍ତ ମୂଲ କରିଥିବାର ଖବର ରହିছে। ସୁନ୍ଦରଗଡ଼ରୁ ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିছে ପୁଲିସ। ସେମାନଙ୍କନୁ ପୁଲିସ 40 ଗ୍ରାମ ବ୍ରାଉନ୍ ସୁଗର ଜବତ କରିছে, ଯାହାର ଆନୁମାନିକ ଦାମ 1.5 ଲାଖ ଟଙ୍କା ହେବା। ଗିରଫ ଦୁଇ ଜଣ ରାଉରକେଲା ବ୍ରାଉନ୍ ସୁଗର ଡିଲ୍ ଲାଗି ଆସିଥିଲା ବେଲକେ କେନୁ ଗୋଟେ ଖବର ପାଇକରି ପୁଲିସ ଏମାନଙ୍କୁ ଗିରଫ କରିছে। ଘଟଣାନେ ପୁଲିସ 7 ଜଣଙ୍କର ବିରୋଧରେ ମାମଲା ରୁଜୁ କରିছে। ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଳେ ଅଲଗା 5 ଜଣ ଚିହ୍ନଟ ହେଇଥିବାର ପୁଲିସ କହିছে।
ଗୋଟେ ଟାଉନ୍ ଥାନାର ଗୋଟେ ଟିମ୍ ଟାଉନ୍ ଆଇଆଇସି ଅଣ୍ଡରରେ ସେମାନେ ଅନ୍ନପୂର୍ଣ୍ଣା ହୋଟେଲ ସାମ୍ନାରୁ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିଛନ୍ତି, ଯେଉଁମାନେ ଏଇଠି ଲୋକାଲି ବ୍ରାଉନ୍ ସୁଗର ସପ୍ଲାଏ କରିବା ପାଇଁ ଆସିଥିଲେ। ଅରିଜିନାଲି ସେମାନେ ରାଉରକେଲାରୁ ବିଲଙ୍ଗ କରୁଛନ୍ତି। ସେଇଠିକାର ଜଣେ ସେଲରଠୁ ସେମାନେ ଏଇଟା ଆଣିକି ଏଇଠି ସୁନ୍ଦରଗଡ଼ରେ ଅଗେନ୍ ଆଉଥରେ ତାକୁ ରିସେଲ୍ କରୁଥିଲେ। ଏଣ୍ଟାୟାର ପ୍ରୋସେସ୍ରେ ଆମର ବର୍ତ୍ତମାନ 7 ଜଣ ଅଭିଯୁକ୍ତ ଏଥିରେ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକୁ ଆମେ ଫର୍ଦର ଆକ୍ସନ୍ ନେବୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସାନଗମଡ଼ା ଗାଁରେ ବଢୁଛେ କିଡନୀ ରୋଗୀଙ୍କର ସଂଖ୍ୟା। 50 ନୁ 6 ଲୋକଙ୍କର ଜୀବନ କିଡନୀ ରୋଗେ ଯାଇଥିବାର ଅଭିଯୋଗ ହେଇଛି। ଗାଁ ପାଶ ଡୁଙ୍ଗରିର ବ୍ଲାଷ୍ଟିଂ ଆର୍ କ୍ରସରନୁ ଗୁଣା ଲାଗିର ନଲକୁଆନୁ ବାହାରୁଛେ ମଇଲା ପାଏନ୍। ସେ ପାଏନ୍କେ ଲୋକେ ପିଇ କରି କିଡନୀ ରୋଗେ ପଡୁଥିବାର ଅଭିଯୋଗ ହେଇଛି। ଏଥିଲାଗି କ୍ରସରକେ ପୁରାପୁରି ବନ୍ଦ କରବାରକେ ଦାବି କରିଛନ୍ ଲୋକେ। ସିଆଡ଼େ ଯେ କ୍ରସର ଗୁଣ ଖେତେ ପଡ଼ି ଚାଷ କାମ ଭିଲ୍ ବର୍ବାଦ ହେଉଥିବାର ଅଭିଯୋଗ ହେଇଛି। ଆର ଆଡ଼େ RWSS team ପଠେଇ କରି ପାଏନ୍ ଟେଷ୍ଟ କରାଯିବା, କ୍ରସର ବାବଦେ ତହସିଲଦାରଙ୍କର ସାଙ୍ଗେ କଥା ହେବେ ବୋଲିକି ବଙ୍ଗୋମୁଣ୍ଡା ବିଡିଓ କହିଛନ୍।
ବସିଂ ହଉଛେ, ଗୁଣ୍ଡ ଉଡ଼ୁଛେ, ନଲକୁଆରେ ଜମା ହେଇଯାଉଛେ। ସେ ପାଣି ପିଇଲେ ତ ଭଲ୍ ନାଇଁ ହଉଛେ ନା, ମଇଳା ପାଣି ବାହାରୁଛେ, ଘର୍ ମାନେ ଉଦରି ଉଦରି ଯାଉଛେ ପାଣି, ସେ ଗୁଣ୍ଡ ପଡ଼ୁଛେ ନା ସବୁବେଲେ। ହଏ।
ନାଇଁ, ପ୍ରକୃତ ପକ୍ଷେ ମୋର ପାଖେ ସେମିତି ଅଭିଯୋଗ ନେଇ ଆସେ, ଆଉ ଅଭିଯୋଗ ଆସିଲେ ମୁଁ ନିଶ୍ଚିତ ଭାବେ ତାର ବିହିତ ପଦକ୍ଷେପ ନେବି। ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଟା ସେ କ୍ରସର ବନ୍ଦ ହେଇଗଲାଣି, ଏବେ ଆଉ ନାହିଁ। ଆପଣ ଯେଉଁ ନୂଆ କଥା ଯେଉଁ କହୁଛନ୍ତି ସେଟା ତାର ଅଭିଯୋଗ ଆସିଲେ ଆମେ ପଦକ୍ଷେପ ନେବୁ।
ଯେଉଁ କମ୍ପ୍ଲେନ୍ ଆସିଛି, ଆମେ ନିଶ୍ଚିତ ରୂପରେ RWSS ଟିମ୍କୁ ଆମେ ଅନୁରୋଧ କରିବୁ, ସେମାନେ ତାର ସେ ୱାଟର ଟେଷ୍ଟିଂ କରିବେ। ରିପୋର୍ଟ ଦେଲା ପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
ଆକ୍ଚୁଆଲି ସେଇଟା ଆମେ ଇ ବାବଦରେ, କିଡ଼ନୀ ବାବଦରେ ଯେଉଁ କହୁଛନ୍ତି, ସେଇଟା ଆମେ ମେଡ଼ିକାଲ ଟିମ୍ ସହିତ କଥା ହେବୁ। ସେମାନେ ଯଦି ତାଙ୍କର ଟେଷ୍ଟ କଲା ପରେ କ'ଣ ସେ ରିଜନଟା ସେମାନେ ହିଁ କହିପାରିବେ। ଆମେ ନିଶ୍ଚିତ ରୂପେ ତାଙ୍କର ସହିତ କଥାବାର୍ତ୍ତା।
ବାର ବାର ଅଭିଯୋଗ ଉତାରୁ ଭିଲ୍ ନାଇଁ ଶୁଣଲା ପ୍ରଶାସନ। ଶେଷେ କଲେକ୍ଟର ଅଫିସ ଆଗରେ ଧାରଣା ଦେଲେ ରିସ୍ମି ଲୋକେ। ବୌଦ୍ଧ ଜିଲ୍ଲା କଟାମାଲ ବ୍ଲକ ସରଗିପାଲି ଗାଁନୁ ଆସିଛେ ଏନ୍ତା ଅଭିଯୋଗ। ଗାଁନେ ରାସ୍ତା ଲାଗି ମନରେଗା ଯୋଜନାନେ ଲାଖ ଲାଖ ଟଙ୍କା ଆସୁଛେ, ହେଲେ ମାଇଟ୍ ନାଇଁ କି ମୁରୁମ ନାଇଁ, ଆଉ ଲାଖ ଲାଖ ଟଙ୍କା ହଡ଼ପ ହେଉଥିବାର ଅଭିଯୋଗ ହେଇଛେ। ତେବେ ନେଇକରି ବିଭାଗୀୟ ଅଧିକାରୀଙ୍କୁ ବାର ବାର ଜନାଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାନୁ ଶେଷେ ଏନ୍ତା ଧାରଣା ଦେଇଥିଲେ ଗାଁ ଲୋକ। ଆର୍ ଆଡ଼େ ଘଟଣା ବାବଦେ ଇନକ୍ୱାରି କରାହେବା ବୋଲି କହିଛନ୍ କଲେକ୍ଟର।
NRGSର କାମ ଆଜ୍ଞା, ରାସ୍ତାର ମେଟାଲଟେ କି ମୁରୁମଟେ ନି ପକେଇ ଆର୍ ସବୁ ପଇସାଟା ସେମାନେ ହଡ଼ପ କରି ନେଇଯାଅନ୍। ଆମର ଗାଁର ଲୋକ ଗଲେ ସାମିଲ ନାଇଁନ, ଆର୍ ଗାଁର ଲୋକ ଗଲେ ନାଇଁ ଜାନିପାରେ। ଏଇଟା ଏମାନେ ଜେଇ ଜାରଏସ୍ ସରକାରୀ କର୍ମଚାରୀ ମାନେ ମିଶିକରି ଟଙ୍କାଟା ହଡ଼ପ କରି।
ମାଟି ମୁଠେ ମଧ୍ୟ ନାଇଁ ଝିଣ୍ଟିକରି 5-5 ଲକ୍ଷ ଟଙ୍କା ଅନ୍ୟ ଗାଁର ଜବ୍ କାର୍ଡ଼ ଆଣିକରି ସେ ଟଙ୍କା ଯାକ ସବୁ ଆତ୍ମସାତ କରିଦେଇଛନ୍ତି। ଆମେ 15 ଦିନ ପୂର୍ବରୁ 20 ତାରିଖ ଦିନ ଆସିଥିନୁ ଯେ ଜିଲ୍ଲାପାଳକୁ ଭେଟିଥିନୁ। ଜିଲ୍ଲାପାଳ ସାର୍।
ହଁ, ସେ ସର୍ଗିପାଲିର ଲୋକମାନେ ସେମାନେ ଆସିକି MGNREGSରେ ରାସ୍ତାରେ ଦୁର୍ନୀତି ହେଇଛି ବୋଲି ସେମାନେ ଅଭିଯୋଗ କରିଥିଲେ। ମୁଁ ସେଠି PDDIDଙ୍କୁ ଏନକ୍ୱାରି ପାଇଁ ପଠାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯିଏ ଅଛନ୍ତି ଅମ୍ବୁଡସମ୍ୟାନ୍, ସେ ଯାଇ ତାର ଏନକ୍ୱାରି କରୁଛନ୍ତି ଏବଂ ସେ ଲୋକଙ୍କୁ ଯାହା ତାଙ୍କର ଅବଜେକ୍ସନ୍ସ ଦେଇଛନ୍ତି, କମ୍ପ୍ଲେନ୍ସ ଦେଇଛନ୍ତି, ତାକୁ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି ଏବଂ ଯେଉଁମାନେ ଭୁଲ କରିଛନ୍ତି ବା ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ବରଗଡ଼େ ଜୈବିକ କୃଷି କର୍ମଶାଳା ଅନୁଷ୍ଠିତ। ଚାଷ ଜମିନୁ ଖାଦ୍ୟ ଥଲି ଶୀର୍ଷକ ଗୋଟେ କର୍ମଶାଳା ଆୟୋଜିତ ହେଇଛେ। ବିଷ ମୁକ୍ତ ଶସ୍ୟ, ଋଣମୁକ୍ତ ଚାଷୀ, ଆତ୍ମନିର୍ଭରଶୀଳ କୃଷି ଆର୍ ସୁସ୍ଥ ଖାଇଟି ୱାର୍କସପ୍ର ବାର୍ତ୍ତା ଥିଲା ଇଥି। ଇ କାର୍ଯ୍ୟକ୍ରମରେ କେନ୍ତେ କରି ଜୈବିକ ପଦ୍ଧତିନେ ପନିପରିବାନୁ ଖାନା ବନେଇ କରି ନେଇକରି ରନ୍ଧନିଆଙ୍କୁ ଟ୍ରେନିଂ ଦିଆଯାଇଥିଲା। ବଗରି ଝୁଲି ଚାଉଳର ଭାତ, କୁଦର ଦହି ଭାତ, ଭିନ୍ନ ଭିନ୍ନ ଶାଗତୁନର ସମ୍ଭାର ଦେଖବାର୍କେ ମିଳିଥିଲା ଏଥି। ତେବେ ଏ କାର୍ଯ୍ୟକ୍ରମରେ 3000 ନୁ ଜହ ଚାଷୀ ଭିଲ୍ ସାମିଲ ହେଇଥିଲେ। ଇହାଦେ ସୁସ୍ଥ ରହିବାର କେ ଲୋକେ ଜୈବିକ ଖାଦ୍ୟ ଖାଇବାରଟା ଜରୁରୀ ଥିବାରୁ ଜିଲ୍ଲାର ତିନିଟା ବ୍ଲକନେ ଭିତ୍ତିଭୂମି ସେବା ସଂଗଠନ ତରଫରୁ ଏ କାମ ହାତକେ ନିଆ ହେଇଛି।
ବହୁତ ଆଗରୁ ଦେଶୀ ଚାଷ କରି ହେଉଛୁ ବି, ଇହାଦେ ବର୍ତ୍ତମାନ ବି କରୁଛୁ। ଆମର ପାଖେ କେତେଟା ଜିନିଷ ବି ମିଲ୍ବା, କନ୍ଦମୂଳ ଯେନ୍ଟାକି ଆମର ଖମାଲୁ ବୋଲସୁଁ, ମୋର୍ ପାଖେ ବି ମିଲ୍ବା। ଇହାଦେ ବର୍ତ୍ତମାନ ବି ମୋର୍ ଅଛେ। ଦେଶୀ ଧାନ ବି ଆମେ କରୁଛୁଁ। ଆମର ଯିଏକି ହେଲା ଆମର ସରିଆ, ଆମର ବୁଦ କାଙ୍କେର, ଆମର ଗୁଞ୍ଜି ସୁଆଁ ଯେନ୍ କିଛି ଅଛି, ଆମେ ସେଟା ବି ଆମେ ବାହାର କରିକରି ବି ନିଜେ ଖାଉଛୁଁ।
ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କ୍ରପ୍ସ ଫର୍ HD ଯେଉଁ ପ୍ରୋଜେକ୍ଟ ଚାଲିଛି, ଏଇଟା ଚାରିଟି ଦେଶରେ ଚାଲିଛି। ସେଥିରେ ଇଣ୍ଡିଆ ଗୋଟେ ଦେଶ, ଆଉ ତିନିଟି ଆଫ୍ରିକା କଣ୍ଟ୍ରିରେ ସେ ପ୍ରୋଜେକ୍ଟଟି ଚାଲିଛି। ଆଉ ଏଇ ପ୍ରୋଜେକ୍ଟଟି ଆମେ ଇଣ୍ଡିଆର ତିନିଟି ରାଜ୍ୟରେ ନେଇଛୁ, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ କର୍ଣ୍ଣାଟକା। ଆଉ ଓଡ଼ିଶାରେ ଆମେ ବରଗଡ଼ ଜିଲ୍ଲାକୁ ବାଛିଛୁ, କାରଣ ଏଇ ଜିଲ୍ଲାରେ ହିଁ ସବୁଠୁ ଅଧିକା କେମିକାଲ ଫାର୍ମିଂ କିମ୍ବା କ୍ୟାନ୍ସରର ପ୍ରେସିଡେନ୍ସ ବେଶୀ ଏଇ ଏରିଆରେ।